ଦିନ ଦୁନିଆ ଖେଳ ଘର, ଦିନ ଦୁନିଆ ଖେଳ ଘର। ବାଲି ପର ଦିନ ଦୁନିଆ ଖେଳ ଘର।
ପ୍ରଣାମ କରୁଛି।
ଯଶସ୍ୱୀ ଭବ।
ଆଜ୍ଞା।
ତେଣୁ ଆମ ସରକାର ଆଗ ଟଙ୍କାକିଆ ଚାଉଳ ଦେଲେ, ତାପରେ 2 ଟଙ୍କିଆ ଚାଉଳ ଦେଲେ।
ଆଜ୍ଞା। ହଁ, ନିହାତି ଆଜ୍ଞା, ହଁ ଆଜ୍ଞା।
ତାପରେ ଟଙ୍କାକିଆ, ତାପରେ ପୁଣି ମାଗଣା ଚାଉଳ।
ବହୁତ ଆହୁରି କେତେ କଣ ମିଳିବ ଆଗକୁ ଆଗକୁ।
ପୁଣି କାଳିଆ ଯୋଜନା। ଏତେ ଖୋଜିଲା ପରେ ତମେ ପୁଣି ଭିକ ମାଗୁଛ?
କଣ କରିବା ଆଜ୍ଞା, ମୁଁ ତ କର୍ମ ବିକଳ ଆଜ୍ଞା, ଆମର ବ୍ୟବସାୟ।
କଣ କାରଣ ଅଛି କି ତମର?
ବହୁତ ଆଜ୍ଞା, କାରଣ କହିଲେ ଅନେକ।
କଣ ହେଇଛି?
ମୋ କାରଣ କହିଲେ ଗୋଟେ ପୁରାଣ ଆଜ୍ଞା ହବ।
କଣ ହେଇଛି?
ଆଜ୍ଞା କହିବି ଆଜ୍ଞା। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା, ହେ ଗଡ଼ସନ୍ତ୍ରୀ ଜ୍ଞାନ ନାମ। ଏ ଭାଗବତପୁର ଜାଣ ବିଜ୍ଞ ଜନ ଆହେ ସୁଜ୍ଞ ଜନ। କେଣେ ଗଲା ମୋ ନାରୀ ରତନ ବିଜ୍ଞ ଜନ। ଘରୁ ହୋଇଲି ବାହାର, ଘରୁ ହୋଇଲି ବାହାର। ଏ ମିଳଇ ଆସିବ ଭରପୁର ବିଜ୍ଞନର ଆହେ ସୁଜ୍ଞନର। କାଳେ ପ୍ରିୟାକୁ ପାଇବି ମୋର ବିଜ୍ଞନର। ନ ପାଇ ପ୍ରିୟାକୁ ମୋର ମନେ ହୋଇଲି କାତର। ଏକ ଗାଡ଼ିରେ ମୁଁ ଟିକଟ ଧୀର ବିଜ୍ଞନର ଆହେ ସାଧନର। ଆସି ମିଳଇ ଦେଲି ଭୂଇଁର ବିଜ୍ଞ। ମନେ ହୋଇଣ ବିକଳରେ ପଙ୍କଜ ମିଳଇ ସକାପାଳ। ମନେ ହୋଇଣ ବିକଳରେ ପଙ୍କଜ ମିଳଇ ସରାପାଳ। ଏ ନାରୀ ଦେଖିଛ କୁହ କେବଳ ବିଜ୍ଞାନ। କେହୁ ଦେଖିଛ କି ନାରୀ ମୋର ବିଜ୍ଞାନ? ଏ ହେଉଛି ଦଣ୍ଡ ଯାତ୍ରା, ନେତ୍ରରେ ଦେଖେଇବି ପରା। କାଳେ ଆସିଥିବ ନାଗରୀ ହୀରା ମଉସା ଆହା ମାଇନା ହେ। ଆସି ମିଳିଲି ମୁଁ ଏଠେ ପରା ବିଜ୍ଞାନ। ଏ ମଉସା, କେତେ କେତେ ଦେଶ ବୁଲି ଆଜି ମିଶ୍ରାପାଳରେ ପହଞ୍ଚିଲି।
ହଁ। ଆଚ୍ଛା।
ତେଣୁକରି ଯୋଗିଆଣୀ ରୂପ ଲକ୍ଷଣ କଣ କଣ କହି ଜାଣିବ ନା କେମିତି କହିବାକୁ ପଡ଼ିବ?
ନାହିଁ, ରୂପ ଲକ୍ଷଣ ନାହିଁ।
ଆଜ୍ଞା।
ତମେ ଭିକ୍ଷା କରୁଥା।
ଆଜ୍ଞା, ଟିକେ ମୁଁ ଡାକିଦେବା ପର୍ଯ୍ୟନ୍ତ କିଛି କର୍ଣ୍ଣସ୍ୱର ମାରିବ କାଳେ।
ହଁ।
ବାବୁରେ।
କଣ୍ଠସ୍ୱର ଟିକେ ଜଣେଇ ଦିଅ।
ହଉ, ବାବୁ ଭାଇ ଆମର ଆଇଲା କଲେ କିରା ଶାଗ ମାଳିକା କିରା କି ପଖାଳ ଫଖାଳ ଖାଇଲେ। ହଉ, ଆମେ ଟିକେ ହେଇ ପଦ ମାରିବା, ଆମେ ଟିକେ ବାର ମାଳିକାକୁ ଯିବା। ସେ ଗଲେ ଶାଗ, ଆମେ ଗୋଟେ ବାର। ତାହେଲେ ବାର ମାଳିକା କେମିତି ବାଙ୍କା ଦଶ ସାଙ୍କା ପଦଟି ଆଣିବା ନା ଆଉ ନାରେ। କିରଣ ବିପ୍ରିୟା ଜାତି ତ ଜାତି ତ ନାଗରୀ ମରଣେ ରବି ପ୍ରିୟା ଜାତି ତ। ସପମୁଖେ ତୋର ହାସ୍ୟ, ସପମୁଖେ ତୋର ହାସ୍ୟ। କେଡ଼େ ସୁନ୍ଦରରେ ରବି ପ୍ରିୟା ଜାତି ତ। ମଙ୍ଗଳ ନୟନା।
ଆଜି ତ ସେଇ 12ଟା ବୋଧେ। ଆଉ ଆଜି କଣ ଆଜ୍ଞା ଗୁରୁବାର କି ବୋଧେ? ହଁ, ଏଠି ମନେ ପଡ଼ିଲା ପ୍ରେଜେଣ୍ଟ ମାଇଣ୍ଡ ଭଗବାନ ଦେଲେ ପ୍ରଭୁ ମା କଲା ଗୁରୁବାରେ ଗାଁରେ ଅଙ୍ଗ ନ ରହୁଛି ମୋର ଗୁରୁବାରେ ଘରେ ନ ରହୁଛି ମୋର। ଶୁକ୍ରାନନ ପାତ ପୂଜି, ଶୁକ୍ରାନନ ପାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି ବୁଧ। ଆଉ ଗୋଟିଏ ବାର କଣ ନା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ। ଏ ବୋଲେ ନିଜ ବାଙ୍କା ଦାସ, ଏଇ ଆଉ ବାଙ୍କା ଦଶ କହି ତୁ ମାନେ କିରେ ନା ମୋର ହବନି। କିରେ ବୋଲେ ନିଜ ବାଙ୍କା ଦାସ ହେବୁ ତୁ ମୋର ରେ ରବି ପ୍ରିୟା ଜାତି ବୁଧ। ନବନାଗରିଆ ସବାହାରି ଡାକେ ଯୋଗୀ କୁମର, ନବନାଗରିଆ ସବାହାରି ଡାକେ ଯୋଗୀ କୁମର। ମୋର କାମ କଳା ତ ସଙ୍ଗେ ସୁଶୀଳା, ତା ସଙ୍ଗେ ସୁଶୀଳା। ମୋର କାମ କଳା ତ ସଙ୍ଗେ ସୁଶୀଳା, ତା ସଙ୍ଗେ ସୁଶୀଳା। ରତି ଅଙ୍ଗେ ମନ ଘାରିଛି ମୋର ଆସ ପାସର। 6 ମାସ ଦେଶର ଦେଶାନ୍ତର।
ହେ ନାଥ, ତମେ କେଉଁଠି ଅଛ ନାଥ? ତମେ କେମିତି ଅଛ? ମୁଁ ତମର କି ଦୋଷ କରିଥିଲି? ଏତେ ବଡ ଦୁନିଆରେ ମତେ ଏକା କରିଦେଇ ଚାଲିଗଲ ନାଥ।
କାହିଁକି?
ସେଦିନର ଘଟଣା କଣ ତମେ ଭୁଲି ଯାଇଛ ନାଥ? ଆମ ଘରକୁ ପରେ ତମେ ବରବେଶରେ ପାଲିଙ୍କି ଚଢି ଆସିଥିଲ, ମୋ ହାତ ଧରି ନେଇ କହି ଯାଇଥିଲ କେବେ ପର କରିବନି ବୋଲି। ଆଜି ମତେ କାହିଁକି ଏକୁଟିଆ କରିଦେଲ?
କାହିଁକି?
ହେ ମା ମଙ୍ଗଳାଲ, ହେ ମା ହିଙ୍ଗୁଳାଲ, ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତାକୁ ଏଇ ଘଣ୍ଟ ଘୋଡେଇଥିବୁ ଲୋ ମା, ତୁ କାନି ପରଦା ଘୋଡେଇ ରଖିଥିବୁ ଲୋ ମା।
ଭଲ ପାଉଥିଲା କାହିଁ ନାଥ ଛାଡ଼ିଗଲ, କଥା ମତେ ଦେଇଥିଲ କାହିଁ ନାଥ ପର କଲ। ଆଜି କାହିଁ ରହିଲ ଦୂର, ସିନ୍ଦୁର ପିନ୍ଧାଇଥିଲ ହାୟ ମୋ ମଥାରେ। ଶଙ୍ଖା ପିନ୍ଧାଇଥିଲ ହାୟ ମୋ ହାତରେ। ପ୍ରଥମ ଦେଖାରେ ମୋର ମନ ନେଲା କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲା କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ମୋର କବିତା ଲେଖି ଯାଉଥିଲ କେତେ ଠକି, ମୋର କବିତା ଲେଖି ଯାଉଥିଲ କେତେ ବିକି। ଆଜି କାହିଁ ରହିଲ ଦୂରେ, ସିନ୍ଦୁର ପିନ୍ଧାଇଥିଲ ହାୟ ମୋ ମଥାରେ। ଶଙ୍ଖା ପିନ୍ଧାଇଥିଲ ନାଥ ମୋ ହାତରେ।
ଯୋଗିଆଣି ଝିଅ,
ଆଜ୍ଞା ମଉସା।
ତମେ କଣ ପାଇଁ କାନ୍ଦୁଛ?
ମଉସା ଗୋ, କଣ ପାଇଁ କାନ୍ଦୁଛି କହିଲେ ସେ କଥା ମୁଁ କହିବି କେମିତି? ମୋ ହୃଦୟ ଫାଟି ଯାଉଛି, ଏ ମନ ସିନା ପୋଡି ଯାଉଛି, କିନ୍ତୁ କେହି ଜାଣି ପାରୁନାହାନ୍ତି। କଥାରେ ଅଛି, ଜଙ୍ଗଲ ପୋଡିଗଲେ ସମସ୍ତେ ଜାଣନ୍ତି। ଏ ମନଟା ମୋର ପୋଡି ଯାଉଛି, କେହି ଜାଣି ପାରୁନାହାନ୍ତି ଗୋ ମଉସା।
କାରଣଟା କୁହ।
କାରଣ କହିବି?
ତମ ସ୍ୱାମୀ ହଜି ଯାଇଛି କି?
କୁହନି ସେ କଥା ମଉସା, ଆଉ ବେଶୀ କହିଲେ ମୁଁ ବେଶୀ କାନ୍ଦିବି ଜାଣିଛ। ଆଜକୁ 6 ମାସ ହେଲା ଯୋଉ ଲୋକଟାର ହାତ ଧରି ବିବାହ ହେଇଥିଲି, ତାଙ୍କ ଘରକୁ ବୋହୂ ହେଇ ଆସିଥିଲି, ସେ ଲୋକଟା ଏଡ଼େ ଧପାବାଜ, ମତେ ଚଉଠି ରାତିରୁ ଛାଡି ଦେଇକିନା ପଳେଇଲା ଗୋ ମଉସା। କେମିତି ଦୁଃଖ ହବନି କହିଲ ମଉସା?
ଜଣେ ଯୋଗୀ ଆସିଛନ୍ତି।
ହଁ।
ଏଇ ଘରେ ଭିକ୍ଷା କରୁଛନ୍ତି, ଦେଖିବ ତମ ଯୋଗୀ କି?
ଆଉ କିଛି କହିବେନି, ହେତିକି ଖାଲି ତ। କିଏ କାହା ନାଥ ତୁମେ ଅନାଥ ହୋଇଲ, ଗ୍ରାମେ ଗ୍ରାମେ ବୁଲୁଅଛ
ଯୋଗିଆଣି ମୋର ଚିହ୍ନି ପାରୁନି କି ଜାଣି ପାରୁନି, କହୁଛି କିଏ ବିଦେଶୀ ଡାକୁଛି। କିଲୋ ମୁଇଁ ବିଦେଶୀ ହେଲେ ତୁଇ ମୋ ଦେଶୀ ମାଲେ, ତୁ ଜାଣିପାରୁନୁ? ଏ
ଆଉ
କହିଲା ମତେ ଚଉଠି ରାତିରୁ ଛାଡ଼ିକି ପଳେଇଛି। କେ ଚଉଠି ରାତିରୁ ଯା ମାଇକିନା ଯା ପୁରୁଷ ଛାଡ଼ିକି ପଳେଇବ କଣ ପାଇଁ ଯାଏ କିଲୋ?
ନା ପୋଷାକ ନଥିବ ତାର କିଛି,
ତମେ ଦିଅନି ବୋଲି ସେ ପଳେଇଲା, ପୁଣି ତମ ପୁରୁଷ
ତମର ଦୋଷ ଅଛି ଆଉ।
ହଉ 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 ହଉ, ଏ ପୁଅ ଯୋଗିଆଣି ମୋର ମାନ ଅଭିମାନ ଟିକେ କରିଛି ଆଉ। କହିଲା ସମାନିନୀ
ନା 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 ନା।
ର ଗାଇଲା ବେଳକୁ କଣ କଣ ହବ? କହିଲା ସମାନିନୀ ଗଜଗାମିନୀ ମାନତେ ଆସ ମୋର ସଙ୍ଗିନୀ। ମାନତେ ଆସ ମୋର ସଙ୍ଗିନୀ। ନିରାଶା ମୋ ପ୍ରେମ ଲାଳସା, ନ କର ନିରାଶା ମୋ ପ୍ରେମ ଲାଳସା। ମାନତେ ଆସ ପାଶ, ମାନତେ ଆସ ପାଶ, ଧୀରେ କର ତୁମ ପ୍ରେମ ସଙ୍ଗିନୀ। ଗଜଗାମିନୀ ମାନତେ ଆସ ମୋର ସଙ୍ଗିନୀ। ନାମ ମୋର ହରନାଥ ଟିଲ, କପିଳାସରେ ଘର, ଶୁଣ ଜନମ ଖବର। ଆଦି ଅନାଦି ତାତ ଅଟେ ତାଙ୍କ କୁମର। ହର ଜନ୍ମରେ ସମ୍ଭୂତ କଲେ ସେ ଭୂତନାଥ, କଲେ ସେ ପଞ୍ଚନାଥ। କାମ କଳା ମୋର ସୁଶୀଳା ଅଟ ପରାଣ ଦୀପ। ଏ ବାବୁ କହିଲା କିଏ ବିଦେଶୀ? କିଲ ନୁହେଁ ବିଦେଶୀ।
କଷି ମାନେ
ଏ ତୁଇ କଷିକି ବୁଢୀ ତୁଇ ଜାଣିଛୁ? ଏ ବୁଢୀ, ଏ ଯାହା ହଉ ସୂର୍ଯ୍ୟ ଆମର ଆଡୁ ହାଡୁ ପିଲା ଆଣିକି ଚଳେଇ ଚଳା ଦେଲା।
ଏ ବୁଢା,
କିରେ ପଇଁ ହେଲେ ହବ କି?
ଯେ ତମର କା ଫାଟୁଛି?
ଖାଲି କଣ ମୋର ଫାଟେନି, ତମର ଫାଟେନି, ଆଉ ମୋର ଫାଟେ କି? କେ ପୁରୁଷର କେବେ କୌଣସି ଜିନିଷ ଫାଟେନି, ଯାହା ଫାଟେଲା ପୁଣି ଅଛି ତା ଭିତରିଆ କଥା, ନାରୀ ମାନସର ଫାଟେ, ବୁଝିଲୁ? ଆହୁରି କଣ ଖୋଲିକି କହିବି? କିଲ ନୁହେଁ ବିଦେଶୀ। ଏଇ ସସଦନ ଭାଷା ଡାକେ ତ ଘଇତାସି, ନୁହେଁ ବିଦେଶୀ।
ସତ କହୁଛୁ?
ଡାକେ ତ କାନ୍ତ ଆସି ପ୍ରେମ ଦାସୀ।
ଆଉ କଳି ମାଡ଼ ହବନି।
ଆଉ ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର, ପଚାରୁଛି ପଦେ ଦେବ ଉତ୍ତର, ନାଚ ବର, ନାଚ ବର। ଏ ସ୍ୱାମୀ, ଜାଣିଛ କଣ କରିବି?
ଓ ଜାଣିଲେ
ନାଇଁ କଳରେ ବସି ଭିତର ଦେଲେ ଉତ୍ତର। ଆଉ ଦେବିକା ପୀଠ ଯେ କାହାକୁ କୁହନ୍ତି?
ଯୋଗୀ ପରେ ବାଇଧନ ପ୍ରିପାରେସନ ହୁଅନ୍ତୁ।
ଦେବିକା ପୀଠ ଯେ କାହାକୁ କୁହନ୍ତି? ଉତ୍ତର କହି ଦିଅଲି ମୋହର କୁମାର।
ସୂର୍ଯ୍ୟ କୁଆଡ଼େ ଗଲା କିରେ ସୂର୍ଯ୍ୟ?
ଦେବ ଉତ୍ତର ଯେବେ
ଏ ନାରୀ ରତନ ଏଇ
ଯୋଗୀ ପରେ କେଳା ପ୍ରସ୍ତୁତ ହେଇଯାଆନ୍ତୁ।
ଆଜ୍ଞା କେଳା
ନା, କେଳା ନୁହେଁ, ବାଇଧନ।
ବାଇଧନ ସାର୍ ଆମର ବହି।
ଯୋଗୀ ପରେ ବାଇଧନ ପ୍ରସ୍ତୁତ ହୁଅନ୍ତୁ।
ହଁ, ଠିକ ଅଛି।
ସେଥିପାଇଁ ସାରେ ବୁଢା କହି ନିଦ ହଉନି।
ହଁ, ବୁଢ଼ା ବହିଯିବା କି? ହଁ, ନାରୀ ରତନ ଶୁଣ ଉତ୍ତର ମାନ ଜୀବଧନ। ତୋ ବ୍ଲାଉଜ ଗୁଡ଼ା ମୁଁ ଦେଇନଥିଲି ଏ ପୁଅ, ଏ ବ୍ଲାଉଜ ଖଣ୍ଡ କଣ ମୁଁ ଦେଇନଥିଲି, ଏଟା କଣ ପାଇଁ ଆସିଲା ଖାଲି କହ। ଶାଲି ଗୋଟେ ହାଡ଼ି ଭଳିଆ ବାନ୍ଧି କଣ କହୁଛୁ?
ଆମେ କୁହନି ନା।
ଶୁଣ ଉତ୍ତର ମାନ ମୋ ଜୀବଧନ, ଇଏ ଦେବ ସଭାରେ ବୁଝାଇ କହିବି, ବୁଝାଇ କହି, ବୁଝାଇ କହିବି, ଗୃହକୁ ମୁଁ ନେବି ଗୃହକୁ। ଏଥିରେ ଶୁଣୁଥାଅ ଦେଇଣ ନାରୀର ଶୁଣ ଉତ୍ତର ମାନ ମୋ ଦୁଃଖୀ ଶୁଣ। ଆଗ ଦେବିକା ପୀଠଟି ଜାଣ, ଦେବିକା ପୀଠଟି ଜାଣ, ଏ ପାରଳା ଖେମୁଣ୍ଡି ଠାରେ ଜାଣ, ନାଗରିଲ ମୋର, ନାଗରିଲ ମୋର ବଳାଲୋ, ସେଠାରେ ରହିଅଛି ଜାଣ ବାନ୍ଧବିଲ। ସେ ଦେଶର କଥା ଜାଣ ଏକ ଜଗିରେ ପ୍ରମାଣ। ଏ ସତତ ବୋଲି ସେ ଯୋଗୀ ଜାଣ ବାନ୍ଧବିଲ ମୋର ବଳାଲୋ, ସେଠେ ପୂଜା ସେ କରଇ ଜାଣ ବାନ୍ଧବୀ। ଏଇ ୟାର ମୁଖ ଦେଖିଲେ ଦୁଃଖ ଲାଗୁଛି,
ତମ ଯୋଗୁ ତ ସେ ଅବସ୍ଥା ଧାଉଁଳି ଗଲା ନା ପୁରା କରିବ।
ଆଉ ତ ଦିଆଯାଉନି କିଛି ଆଉ।
ମୋ ନାନୀ ପାଖରେ।